ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ଆମେ +2 ଅପସନାଲ୍ ଓଡ଼ିଆ ପର୍ଶୁରାମ ଭେଟର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ମୁଁ 2 ମାର୍କ ସିଲେକ୍ସନ୍ ମୁଁ ଦେଇ ଦେଇଥିଲି, 1 ମାର୍କ ସିଲେକ୍ସନ୍ ନାଇଁ, ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଦେଇଛି, 8 ମାର୍କ ବାଲା ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଦେଇଛି, 2 ମାର୍କ ସିଲେକ୍ସନ୍ ବି ଦେଇଦେଇଛି। ଆଜି ଆମେ 3 ମାର୍କ ସିଲେକ୍ସନ୍ ଦେଖିବା। ଓକେ, ଚାଲ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଉଦ୍ଧାର କରାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମିଥିଳାରେ ଶିବଧନୁ ଭଙ୍ଗ କରି ଜନକନନ୍ଦିନୀ ସୀତାଙ୍କର ପାଣିଗ୍ରହଣ କରିଥିଲେ। ମହାରାଜ ଦଶରଥ ପୁତ୍ରବଧୂଙ୍କ ସହ ସୈନ୍ୟ ସାମନ୍ତଙ୍କୁ ନେଇ ଉତ୍ସବ ମୁଖରିତ ପରିବେଶରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଶାଗୁଣା ପକ୍ଷୀର ଆକାଶରେ ଉଡ଼ି ବୁଲିବା ଏବଂ କାକ ପକ୍ଷୀର ମନୁଷ୍ୟ ଶରୀର ଉପରେ ଆକସ୍ମିକ ଉପବେଶନ କରିବାର ଦୃଶ୍ୟ ଅବଲୋକ କରିଛନ୍ତି। ପକ୍ଷୀମାନଙ୍କର ଏହିପରି ବିତରଣରୁ ରାଜା ଦଶରଥ ଉପସର୍ଗ ବା ଅଶୁଭ ସଂକେତ ବା ଆକସ୍ମିକ ବିପଦର ଆଶଙ୍କାରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଫାର୍ଷ୍ଟ ଦେଖନ୍ତୁ, ଯେଉଁ ବି କ୍ୱେଶ୍ଚିନ୍ ଆସିବ, 2 ମାର୍କ ହଉ, 3 ମାର୍କ ହଉ, ଫାର୍ଷ୍ଟ କେଉଁ ବିଷୟରୁ ସେ କ୍ୱେଶ୍ଚିନ୍ଟା କେଉଁ ବିଷୟରୁ ଆସିଛି ସେଟା ଲେଖିବେ। ତାପରେ ତାର କବି କିଏ ସେଇଟା ଲେଖିବେ, ସେ ବିଷୟଟା କେଉଁଠୁ ଆସିଛି, କବି ହୁଅନ୍ତୁ କିମ୍ବା ଲେଖକ ହୁଅନ୍ତୁ ଲେଖିବେ, ସେ ବିଷୟରେ କେଉଁଠୁ ଆସିଛି ସେଇଟା ବି ଲେଖିବେ। ସେଥିରୁ ଗୋଟେ ମାର୍କ ମିଳିଯିବ। ହେଲା କି? ବୁଝିପାରିଲେ? ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଯେତେବେଳେ ମିଥିଳାରେ ଶିବଧନୁ ଭଙ୍ଗ କରିଥିଲେ, ସେତେବେଳେ ସୀତାଙ୍କୁ, ଜନକ ନନ୍ଦିନୀ ସୀତାଙ୍କୁ ସେ ବିବାହ କରିଥିଲେ। ମହାରାଜା ଦଶରଥ ତାଙ୍କ ପୁତ୍ର ଆଉ ବଧୂ, ପୁତ୍ର ହେଲେ ରାମଚନ୍ଦ୍ର, ବଧୂ ହେଲେ ସୀତାଙ୍କ ସହ ସୈନ୍ୟ ସାମନ୍ତଙ୍କୁ ନେଇ ଉତ୍ସବ ମୁଖରିତ ପରିବେଶରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ। କ'ଣ ନା ଖୁସିରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେତେବେଳେ କ'ଣ ହେଉଥିଲା ନା ଶାଗୁଣା ପକ୍ଷୀ ଆକାଶରେ ଉଡ଼ୁଥିଲା, କାକ ପକ୍ଷୀ ମାନେ କାଉ ଆସି ମନୁଷ୍ୟ ଶରୀର ଉପରେ ବସୁଥିଲା। ଏହା ଦେଖି ଦଶରଥ ବହୁତ ଡରି ଯାଇଥିଲେ। ତାକୁ ଅଶୁଭ ସଂକେତ, ଆକସ୍ମିକ ବିପଦର ଆଶଙ୍କା ମ୍ରିୟମାଣ ହୋଇପଡ଼ିଛନ୍ତି। ହେଲା, ଏସବୁ ଦେଖି ସେ ଡରି ଯାଇଥିଲେ। ନେକ୍ସଟ ଦେଖିବା, ଦଶରଥଙ୍କ ମନରେ ଆଶଙ୍କା ଦେଖା ଦେଇଥିଲା କାହିଁକି? ହେଲା, ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ସିଦ୍ଧ ବନରେ ବିଭିନ୍ନ ଅଶୁଭ ସଂକେତମାନ ଦୃଷ୍ଟିଗୋଚର ହୋଇଥିଲା। ସେ ଆସୁଥିଲେ, ଅଶୁଭ ସଂକେତ କେଉଁଠି ଦୃଷ୍ଟିଗୋଚର ହୋଇଥିଲା ନା ସିଦ୍ଧ ବନରେ ଏ ଅଶୁଭ ସଂକେତ ସବୁ ଦେଖିବାକୁ ପାଇଥିଲେ। ତାଙ୍କର ବାମ ନୟନର ସ୍ଫୁରଣ ସହ ବାମ ଆଖି ସ୍ଫୁରଣ ହୋଇଥିଲା। ଏବେ କାଉର ମଣିଷ ଶରୀରରେ ବସିବା, କାଉ ମଣିଷ ଶରୀରରେ ବସିଥିଲା, ଶୃଗାଳର ରଡ଼ି ସହ କୁହୁଡ଼ି ଆବିର୍ଭାବ, ହଠାତ୍ କ'ଣ ହେଇଥିଲା ନା କୁହୁଡ଼ି ଆସିଯାଇଥିଲା। ତାହାକୁ ଦେଖି ସେ କ'ଣ କରିଥିଲେ ନା ରାଜା ଡରି ଯାଇଥିଲେ। ନେକ୍ସଟ ଦେଖିବା, ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ କାହିଁକି? ପରଶୁରାମ ଋଷିଙ୍କର ପୁତ୍ର ଓ ବର୍ଣ୍ଣରେ ବ୍ରାହ୍ମଣ ଥିଲେ। ପରଶୁରାମ କ'ଣ ନା ଋଷିଙ୍କର ପୁତ୍ର ଥିଲେ, ଗୋଟେ ଋଷିଙ୍କର ପୁତ୍ର ଥିଲେ ଆଉ ବର୍ଣ୍ଣରେ ସେ ବ୍ରାହ୍ମଣ ଥିଲେ। ମହର୍ଷି ଜମଦଗ୍ନିଙ୍କୁ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ ଅନ୍ୟାୟ ଭାବେ ହତ୍ୟା କରି ତାଙ୍କଠାରୁ କାମଧେନୁଙ୍କୁ ଅପହରଣ କରିବାର ଅପଚେଷ୍ଟା କରିଥିଲେ। ମହର୍ଷି ଜମଦଗ୍ନି ଥିଲେ ପରଶୁରାମଙ୍କ ପିତା। ହେଲା, ସେ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ କ'ଣ କରିଥିଲେ? ଅନ୍ୟାୟ ଭାବେ ଜମଦଗ୍ନିଙ୍କୁ, ପରଶୁରାମଙ୍କ ପିତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରି କାମଧେନୁଙ୍କୁ ଅପହରଣ କରିବାର ଚେଷ୍ଟା ମଧ୍ୟ କରିଥିଲେ। ତେଣୁ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ମହାବୀର ପରଶୁରାମ ସମଗ୍ର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବାର ଦୃଢ଼ ସଂକଳ୍ପ ଗ୍ରହଣ କରି ସେମାନଙ୍କର ଶତ୍ରୁ ହୋଇ ପଡ଼ିଥିଲେ। ହେଲା, ସେ କ'ଣ କରିଥିଲେ ନା ତାଙ୍କ ପିତାଙ୍କର ପ୍ରତିଶୋଧ ନେବା, ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ପୃଥିବୀରୁ ଟୋଟାଲି କ୍ଷତ୍ରିୟ ଶୂନ୍ୟ କରିବାରେ ସେ ସଂକଳ୍ପବଦ୍ଧ ହୋଇଥିଲେ। ନେକ୍ସଟ ହେଲା, ପରଶୁରାମଙ୍କ ବେଶଭୂଷା କ'ଣ ଥିଲା? ପରଶୁରାମ ଏକାଧାରାରେ ବୀରୋଚିତ ଓ ତପସ୍ୱୀ ସୁଲଭ ବେଶଭୂଷାରେ ଶୋଭା ପାଉଥିଲେ। ପରଶୁରାମ କ'ଣ ଥିଲେ ନା ତପସ୍ୱୀ ରୂପରେ ସେ ରହୁଥିଲେ। ତାଙ୍କର ପିଙ୍ଗଳ ବର୍ଣ୍ଣ ଜଟା, ଶିରରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କର୍ଣ୍ଣ କାନ, କୁଣ୍ଡଳ ମାନେ କାନର, କଟିରେ କୃଷ୍ଣସାର ମୃଗର ଛାଲ ଓ ତୁଳସୀ ରୁଦ୍ରାକ୍ଷର ମାଳ ଓ ଦୀର୍ଘ ଦାଢ଼ି ଓ ବାମ ହସ୍ତରେ ବୈଷ୍ଣବ ଧନୁ ଓ ଦକ୍ଷିଣ ହସ୍ତରେ କୁଠାର ଧରିଥିଲେ। କ'ଣ କରିଥିଲେ ନା ତାଙ୍କ ପିଙ୍ଗଳ ବର୍ଣ୍ଣ ଜଟା, ଶିର ମୁଣ୍ଡରେ ନାଗବନ୍ଧ, ଶିର ନାଗବନ୍ଧ, ଶିରରେ ହେଲା ନାଗବନ୍ଧ, କାନରେ କୁଣ୍ଡଳ, କଟିରେ କୃଷ୍ଣସାର ମୃଗର ଛାଲ, କଟି ମାନେ ଅଣ୍ଟା, ଅଣ୍ଟାରେ କୃଷ୍ଣସାର ମୃଗର ଛାଲ, ତୁଳସୀ ରୁଦ୍ରାକ୍ଷ ମାଳ ଓ ଦୀର୍ଘ ଦାଢ଼ି, ବଡ଼ ଦାଢ଼ି ଥିଲା। ବାମ ହସ୍ତରେ, ବାଁ ହାତରେ କ'ଣ ଥିଲା ନା ବୈଷ୍ଣବ ଧନୁ ଧରିଥିଲେ ଆଉ ଦକ୍ଷିଣ ହାତରେ କୁଠାର ଧରିଥିଲେ। ତାଙ୍କର ଏକାଧାରାରେ ବୀରୋଚିତ ଓ ତପସ୍ୱୀ ସୁଲଭରୁ ବିଚିତ୍ର ଆଭୂଷଣର ପରିଚୟ ମିଳେ। ନେକ୍ସଟ ହେଲା, ପରଶୁରାମଙ୍କ ଆଗମନରେ ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କହିଛନ୍ତି। ହେଲା, ପରଶୁରାମଙ୍କ ବୀରବେଶ, ନୟନର ଅଗ୍ନିସମ ତେଜ ସୁଦର୍ଶନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ମହାଭୟ ପାଇଥିଲେ। ପରଶୁରାମଙ୍କର ବୀରବେଶ, ତାଙ୍କ ଆଖିରେ ଯେଉଁ ରାଗ ଥିଲା, ଅଗ୍ନିସମ ତେଜ ଥିଲା, ତାହାକୁ ଦେଖି ଦଶରଥଙ୍କର ସୈନ୍ୟ ସାମନ୍ତ ଭୟ କରିଥିଲେ। ସତେ ଯେପରି ସୂର୍ଯ୍ୟ ଦେବତା ଧ୍ୱଂସ ସାଧନ ନିମିତ୍ତ ମର୍ତ୍ତ୍ୟଧାମକୁ ଅବତରଣ କଲା ପରି ମନେ ହେଉଥିଲା। ସତେ ଯେପରି ସୂର୍ଯ୍ୟ ଦେବତା ଧ୍ୱଂସ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସିଛନ୍ତି ବୋଲି ମନେ ହେଉଥିଲା। ତେଣୁ ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ। ସେଥିପାଇଁ ପରଶୁରାମ ଯେତେବେଳେ ଆସିଲେ, ଦଶରଥଙ୍କ ସୈନ୍ୟ ସାମନ୍ତ କ'ଣ କଲେ ନା ଛତ୍ରଭଙ୍ଗ ଦେଲେ, ପଳେଇଲେ। ନେକ୍ସଟ ଦେଖିବା, ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? କ'ଣ ପାଇଁ ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି? ପ୍ରାଣପ୍ରିୟ ପୁତ୍ର ଶ୍ରୀରାମଙ୍କ ପ୍ରାଣ ରକ୍ଷା ପାଇଁ ରାଜା ଦଶରଥ ପରଶୁରାମଙ୍କର ପାଦତଳେ ପଡ଼ି ଦନ୍ତରେ ତୀରଣ ଧରି ଗୁହାରି କରିଥିଲେ। ପୁତ୍ର ଶ୍ରୀରାମଙ୍କ ବଦଳରେ ତାଙ୍କୁ ନିଧନ କରି କ୍ରୋଧ ଶାନ୍ତ କରିବା ପାଇଁ ରାଜା ଦଶରଥ ପରଶୁରାମଙ୍କ ପାଖରେ ବ୍ୟାକୁଳ ଭାବରେ ପ୍ରାର୍ଥନା କରିଥିଲେ। ନା ପ୍ରାଣପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କ ପ୍ରାଣ ରକ୍ଷା ପାଇଁ ଦଶରଥ କ'ଣ କଲେ ନା ପରଶୁରାମଙ୍କ ପାଦ ତଳେ ପଡ଼ିଯାଇଥିଲେ। ପାଦ ତଳେ ପଡ଼ି ତାଙ୍କୁ ଗୁହାରି କରିଥିଲେ ତାଙ୍କ ପୁତ୍ର ବଦଳରେ ତାଙ୍କୁ ମାରିବା ପାଇଁ ସେ ପ୍ରାର୍ଥନା କରିଥିଲେ। ନେକ୍ସଟ ଆସିଲା, ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର। ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଏକଥା କିଏ ଓ କାହିଁକି କହିଛନ୍ତି? ରାଜା ଦଶରଥ ପୁତ୍ର ଶ୍ରୀରାମଙ୍କ ସୁରକ୍ଷା ନିମନ୍ତେ କ୍ଷତ୍ରିୟ କୁଳ ବିନାଶକାରୀ ପରଶୁରାମଙ୍କର ବିଭିନ୍ନ ପ୍ରକାର ପ୍ରଶଂସାମାନ କରିଛନ୍ତି। ରାଜା ଦଶରଥ ରାମଚନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ପରଶୁରାମଙ୍କର ପ୍ରଶଂସା କରିଥିଲେ। ସେ ପରଶୁରାମଙ୍କୁ ତପସ୍ୱୀଙ୍କ ଶ୍ରେଷ୍ଠ, କ୍ଷତ୍ରିୟଙ୍କର ଯମ, ଦୟା ମଧ୍ୟ ଧର୍ମ, ସହିଷ୍ଣୁତାର ଧରିତ୍ରୀ, ଜୀବରୂପୀ ବ୍ରହ୍ମ ମଧ୍ୟରେ ପରମବ୍ରହ୍ମ ଓ ସମସ୍ତ ଯୋଗର ଫଳଦାୟକ ଯୋଗେଶ୍ୱର ବୋଲି ବର୍ଣ୍ଣନା କରିଛନ୍ତି। କ'ଣ କରିଥିଲେ? ସେ ତାଙ୍କର ପ୍ରଶଂସା କରିଥିଲେ। ରାମଚନ୍ଦ୍ରକୁ ବଞ୍ଚାଇବା ପାଇଁ, ସୁରକ୍ଷା ଦେବା ପାଇଁ ସେ ପରଶୁରାମଙ୍କର କ'ଣ କରିଥିଲେ ନା ପରଶୁରାମଙ୍କୁ ପ୍ରଶଂସା କରିଥିଲେ। ପରଶୁରାମ କ'ଣ କହିଥିଲେ? ତପସ୍ୱୀମାନଙ୍କ ଶ୍ରେଷ୍ଠ, ତପସ୍ୱୀମାନେ ଯେଉଁମାନେ ତପସ୍ୟା କରନ୍ତି ତାଙ୍କ ଶ୍ରେଷ୍ଠ ବୋଲି କହିଥିଲେ। କ୍ଷତ୍ରିୟମାନଙ୍କ ଯମ, ସେ କ୍ଷତ୍ରିୟମାନଙ୍କୁ ପୃଥିବୀରୁ, ସମଗ୍ର ପୃଥିବୀରୁ କ୍ଷତ୍ରିୟମାନଙ୍କୁ ଧ୍ୱଂସ କରିଥାନ୍ତେ, ତେଣୁ ତାଙ୍କୁ କ୍ଷତ୍ରିୟମାନଙ୍କର ଯମ ବୋଲି କହିଥିଲେ। ଦୟା ମଧ୍ୟ ଧର୍ମ ମଧ୍ୟ କହିଥିଲେ। ଏହା କହି ସେ ସମସ୍ତ ଯୋଗର ଫଳଦାୟକ ବା ଯୋଗେଶ୍ୱର ବୋଲି ମଧ୍ୟ ତାଙ୍କୁ କହିଥିଲେ। ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ ଓ କାହିଁକି କହିଛନ୍ତି? ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତ୍ୱର ବଜାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସମୟରେ ପର୍ଶୁରାମଙ୍କ ସିଦ୍ଧ ବନରେ ଉପସ୍ଥିତ ହୋଇଛନ୍ତି। ଠିକ୍ ନା? ରାଜା ପୁତ୍ର ଆଉ ତାଙ୍କ ବଧୂଙ୍କୁ ନେଇ ଉତ୍ସାହର ସହିତ ଖୁସିରେ ସିଦ୍ଧ ବନରେ ଉପସ୍ଥିତ ହୋଇଛନ୍ତି। ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ସିଦ୍ଧ ବନରେ ଉପସ୍ଥିତ ହୋଇଛନ୍ତି। ରାଜାଙ୍କ ବୀରତ୍ୱର ପର୍ଶୁରାମଙ୍କ ପାଇଁ ଅସହ୍ୟ। ରାଜାଙ୍କ ବୀରତ୍ୱର ପର୍ଶୁରାମଙ୍କ ପାଇଁ ଅସହ୍ୟ, କାରଣ ସେ ନିଜକୁ ବୀରମାନଙ୍କର ଦର୍ପ ବିନାଶକାରୀ ଭାବରେ ପ୍ରମାଣିତ କରିଛନ୍ତି। ତାଙ୍କ ଆଗରେ ବୀରତ୍ୱର ସମସ୍ତ ଦମ୍ଭ ଓ ଆସ୍ଫାଳନ ବ୍ୟର୍ଥ ଏବଂ ଯେ ବୀରତ୍ୱର ଗାରିମା ଦେଖାଏ, ସେ ତାହାର ଶିରଚ୍ଛେଦ କରିଥାନ୍ତି ବୋଲି ସ୍ୱମତ ବ୍ୟକ୍ତ କରିଛନ୍ତି। ପର୍ଶୁରାମ କହିଥିଲେ ଏଇଟା ଯେ ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ। ଯେ ପର୍ଶୁରାମ ହେଉଛନ୍ତି ବୀର, ତାଙ୍କ ଆଗରେ ଆଉ କେହି ବି ବୀର ନୁହେଁ। ଯିଏ ବୀରତ୍ୱ ଦେଖାଏ, ପର୍ଶୁରାମ ତାକୁ କ'ଣ କରନ୍ତି ନା ତା ଶିରଚ୍ଛେଦ କରନ୍ତି। ଇଏ ଥିଲା ଆଜିର ପର୍ଶୁରାମ ଭେଟର 3 ମାର୍କସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତମେ ତ ଆପଣମାନେ ତ ଦେଖିଲେ ଆଉ ଡିସ୍କସନ୍ ବି କଲି। ମୁଁ ଭାବୁଛି ମୁଁ ଯେତିକି ବୁଝେଇଲି ଆପଣ ବୁଝିପାରିଥିବେ। କିଛି ମନ ନ ରହିଲେ ବି ଯେତିକି ବୁଝୁଛନ୍ତି ତାକୁ ଲେଖି ବି ପାରିବେ, ମନକୁ ଲେଖିପାରିବେ। କୋଶ୍ଚିନ୍ ଆସିଲେ ଏଇ ନିହାତି ମିନିମମ୍ 8ଟା ଭିତରୁ ଯାହା ବି ହେଲେ ଗୋଟେ ହଉ, 2ଟା ହଉ, ଆସିବା କଥା ଆସିବ। 2 ମାର୍କ ହଉ, 3 ମାର୍କ ହଉ, ଆସିବା କଥା ଆସିବ। ଫାର୍ଷ୍ଟ ମନେ ରଖିବେ ଆପଣ ନା ବିଷୟ, ଯେଉଁ ବି ବିଷୟ ହଉ, ଯେଉଁ ବିଷୟ ହଉ, ଫାର୍ଷ୍ଟ ବିଷୟର ନାଁ ଲେଖିବେ, କେଉଁ ବିଷୟରୁ ଆସିଛି ସେଇଟା ଲେଖିବେ, ତାର ଲେଖକ ବା କବିଙ୍କ ନାଁ ଲେଖିବେ, ତାପରେ ଯାଇକି ତା ଆନ୍ସର୍ଟା ଲେଖିବେ। କେବଳ କେଉଁଥିର ବିଷୟଟି କେଉଁଥିରୁ ଆସିଛି ଆଉ ଲେଖକଙ୍କ ନାଁ 1 ମାର୍କ ମିଳିବ। ତ ଯାହା ବି ହେଲେ ଆପଣ ଆଉ ଆନ୍ସର୍ ଲେଖନ୍ତୁ ନ ଲେଖନ୍ତୁ, 1 ମାର୍କର ଏଇଟା ତ ଲେଖିବେ କମ୍ପଲସରି, ଏଇଟା ଲେଖିବେ ସବୁଥିରେ, 2 ମାର୍କର ହଉ, 3 ମାର୍କର ଲେଖିବେ। ହେଲା କି? ଆଜି ପାଇଁ କ୍ଲାସ୍ ଏତିକି ରହୁଛି। Take care.